ଆରମ୍ଭ ହୋଇଛି ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ପାଳନ। 3 ଦିନ ଧରି ପାଳନ ହେଉଥିବା ଏହି ଉତ୍ସବର ଆଜି ହେଉଛି ପ୍ରଥମ ଦିନ, ଯାହାକି ଭୋଗୀ ଭାବେ ପାଳନ କରାଯାଇଥାଏ। ଭୋଗୀକୁ ନେଇ ଖୁବ୍ ଉତ୍ସାହିତ ଜୟପୁର ସହରର ତେଲୁଗୁ ସମ୍ପ୍ରଦାୟ। ସହରରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ କାଠଗଣ୍ଡିର ନିଆଁ ଲଗାଇ ଭୋଗୀ ପାଳନ ଚାଲିଥିବା ବେଳେ ସବୁଠାରୁ ଆକର୍ଷଣୀୟ ଥିଲା ପ୍ରସାଦ ରାଓ ପେଟାର ଭୋଗୀ। ରାତି 12ଟାରୁ ଯୁବକମାନେ ଏକତ୍ରିତ ହୋଇ କେକ୍ କାଟିବା ସହ କାଠ ଗଦାରେ ଅଗ୍ନି ସଂଯୋଗ କରିଥିଲେ ଆଉ ଖୁସିରେ ନାଚି ଉଠିଥିଲେ। ତେବେ ସେଠାରେ କେମିତି ରହିଥିଲା ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଆସନ୍ତାକାଲି ମକର ସଂକ୍ରାନ୍ତି, ଯାହାକୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପୋଙ୍ଗଲ ଭାବରେ ପାଳନ କରିଥାନ୍ତି, ତାର ପୂର୍ବ ଦିନକୁ ଭୋଗୀ ଭାବରେ ପାଳନ କରାଯାଇଥାଏ। ଆମେ ଅଛୁ ବର୍ତ୍ତମାନ ପ୍ରସାଦରାଓପେଟାରେ, ଆଉ ଆପଣ ଦେଖୁଛନ୍ତି କିପରି ଭାବରେ ଏଠି ଭୋଗୀ ପାଳନ କରିବା ପାଇଁ ସମସ୍ତେ ଏକାତ୍ରିତ ହୋଇଛନ୍ତି। ବଡ଼ ବଡ଼ କାଠ ଗଣ୍ଡିକୁ ଆଣି ଏକାଠି ରଖାଯାଇଛି ଏବଂ ସେଥିରେ ମଧ୍ୟ ଅଗ୍ନି ସଂଯୋଗ କରାଯାଇଛି। ରାତିରୁ ଏହି କାର୍ଯ୍ୟକ୍ରମ ଚାଲିଛି, ଭୋଗୀ ଯାହା ପାଳନ କରାଯାଉଛି ରାତିରୁ ହିଁ କାର୍ଯ୍ୟକ୍ରମ ଚାଲିଛି, ଯାହାକି ସକାଳ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ତେବେ ଏଇ ଯେଉଁ ରହିଛି ଭୋଗୀ କାହିଁକି ପାଳନ କରାଯାଉଛି, ଏହାର କ'ଣ ଇମ୍ପୋର୍ଟାନ୍ସ ରହିଛି, ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ କହିବେ, ଏ ଯେଉଁ ଭୋଗୀ ଆପଣମାନେ ପାଳନ କରୁଛନ୍ତି, ଆର ଇମ୍ପୋର୍ଟାନ୍ସ କ'ଣ ଅଛି, କେତେ ଦିନ ଆପଣ ଏଇ ଯେଉଁ ପୋଙ୍ଗଲକୁ ପାଳନ କରନ୍ତି?
ଆଜ୍ଞା, ଏ ଭୋଗୀ ସଂକ୍ରାନ୍ତି ଆଉ କନୁମା 3 ଦିନ ଆମେ ପର୍ବଟା ପାଳନ କରି ଆସୁଛୁ। ପୂର୍ବପୁରୁଷମାନେ ଯେତେବେଳେ ଧାନ କାମ ସରିବ, ଚାଷୀର ହାତକୁ ପଇସା ଆସିବ, ସେ ଦିନଠୁ ଆମେ ଏ ପର୍ବଟା ଆକ୍ଚୁଆଲି ଗାଈମାନଙ୍କର ବଳଦମାନଙ୍କର ପୂଜା ସରେଇକି ଭୋଗୀଟା ଆରମ୍ଭ ହେବ। ଭୋଗୀ
କାଠକୁ ଆପଣ ଏତେ ସବୁ କାଠ ଆଣିଛନ୍ତି, ଯେଉଁ ନିଆଁ ସଂଯୋଗ କରାଯାଏ, ଏ ପରମ୍ପରାଟା କ'ଣ?
ଏ ପରମ୍ପରାଟା ଆକ୍ଚୁଆଲି ଖୁସିରେ ଯେଉଁ କାମ ସରେଇକିରି ସବୁ ବଳଦମାନଙ୍କର ପୂଜା ସରିଲା ପରେ ରଇତମାନେ ଚାଷୀମାନେ ବୋଲେ ପର୍ବ ଗୋଟେ ପାଳନ କରିବେ। ତାପରେ ପୁରୁଣା କାଠ ସବୁ ଘର ଥିବାଟା ମଲା ଗଛ ଯାକ ସବୁ ଆଣିକିରି କାଠକୁ ପୋଡ଼ାଯିବ, କାଠ ପୋଡ଼ାଯିବ, ଏଇ କୁହାଯିବ ଭୋଗୀ। ତାପର ଦିନେ ମକର ସଂକ୍ରାନ୍ତି, ସମସ୍ତଙ୍କ ଭାଇ ଭଉଣୀ ସମସ୍ତେ ବନ୍ଧୁବାନ୍ଧବ ଆସିବେ ଘରେ, ପର୍ବ ଆରମ୍ଭ ହେବ। ତାପରେ କନୁମା ଦିନେ ଆଇଁଷ ସବୁ ହେଇକିରି ଘର ବନ୍ଧୁବାନ୍ଧବ ବସିକିରି ସମସ୍ତେ ଖୁସିରେ 3 ଦିନ ପାଳନ କରନ୍ତି।
ଯେଉଁ କାଠ ଯେଉଁ ଆପଣ ଯେଉଁ ନିଆଁ ଯେଉଁ ଅଗ୍ନି ସଂଯୋଗ କଲେ, ସକାଳକୁ କ'ଣ କାର୍ଯ୍ୟକ୍ରମ ରହିବ ନା ଖାଲି କାଠ ଲଗେଇଦେଲେ?
କାଠ ଲଗାଇଲା ପରେ କାଲି ଆମର ଜଳଖିଆ ପରମ୍ପରା ଆରମ୍ଭ ହେବ। କୁଡ଼ୁମୁ ବୋଲିକିରି ଆମେ ତେଲୁଗୁରେ ଇଡ଼ଲି ଯେଉଁଟା କହୁଛନ୍ତି, ସେ ଯେମିତି ବଢ଼ିଆ କୁଡ଼ୁମୁ ସବୁ ହେବ, ସେଥିପାଇଁ ପାଳନ ହେବ ଭୋଗୀ। ଆଉ ଥରେ ଗୋବର ସାଙ୍ଗରେ ଯେଉଁ ମାଳ ତିଆରି କରିକିରି ପିଲାମାନେ ଗୋବମ ବୋଲିବୁ ଆମେ ପୂଜା କରିବୁ, ଝୁଟି ଘରେ ସାମ୍ନାରେ ମାଇକ୍ରୋ ଦେଇକିରି ତାପରେ ଭୋଗୀଟା ଆରମ୍ଭ ହେବ।
ଏଠି କେତେ କାଠ, ମାନେ ଗୋଟେ ଟ୍ରକ୍ କାଠ ହେବ ନା କ'ଣ ହେବ? କାଠ ସବୁ କେଉଁଠୁ ଆଣିଛନ୍ତି?
ଏ କାଠ ଆମେ ଜଙ୍ଗଲରୁ ମାରିକି ଗୋଟେ ଟ୍ରକ୍ କାଠ ଆଣିଛୁ। ଏ କାଠ ଗୁଡ଼ାକ ଆଣିକି ସବୁ ସଜେଇକି ରାତି ଆମର ଯେତିକି ଆମ ପିଲା ସାଙ୍ଗସାଥି ସବୁ ରହିବେ, ସେମାନେ ଆଗରେ ସବୁ ମିଶିକି ତାକୁ ଜଣେ ଗାଧେଇବ, ଗାଧେଇକି ନଡ଼ିଆ ସହିତ ପୂଜା କରିବ, କାଠ ମାଫଙ୍କୁ ପୂଜା କରିକି ଏ ନିଆଁଟା 12ଟା ପରେ ଲଗାହେବ। ଲଗା ହେଲା ପରେ ସକାଳେ ପିଲାମାନେ ଯେତିକି ଲୋକମାନେ ବନ୍ଧୁବାନ୍ଧବ ଗାଁ ଆସିଥିବେ, ତାଙ୍କମାନଙ୍କୁ ଯେଉଁ ପିଲାମାନଙ୍କ ପାଇଁ ଗୋବର ସହିତ ମାଳ ବନେଇବେ। ଏବେ ଫୁଲମାଳ ଆମେ ଯେମିତି ବନାଉଛୁ ସେମିତି ଗୋବର ସହିତ ମାଳ ବନେଇକି ସେ ମାଳ ସେ ମହାପ୍ରଭୁକୁ ସକାଳେ ପକାଇବେ। ପକାଇଲା ପରେ ତାର ଯେଉଁ ଗରମ ପାଣି, ଲୋକ ଯେତିକି ଆମ ତେଲୁଗୁ ସମ୍ପ୍ରଦାୟ ଲୋକ ଅଛନ୍ତି, ସେ ଗରମ ପାଣି ସେ ଆଣିକି ଘରେ ଗାଧେଇବେ। ତାର ହେଉଛି ପୂର୍ବରୁ ଆସିଥିବା ପରମ୍ପରା। ତାପରେ ସକାଳେ ସମସ୍ତ ବନ୍ଧୁବାନ୍ଧବକୁ ଆମେ ଇଡ଼ଲି ଟିଫିନ୍ ଗୁଡ଼ାକ, ମାନେ ଇଡ଼ଲି ଟିଫିନ୍ ଦିଆହେବ। ଦେଲା ପରେ ଦା ନେକ୍ସଟ ଡେ ପୋଙ୍ଗଲ ବନାହବ।
କେତେ ବର୍ଷ ହେଲା ଆପଣମାନେ ପାଳନ କରିକି ଆସୁଛନ୍ତି ପରମ୍ପରାଟା?
ଏଇଟା ପ୍ରାୟ ଗୋଟେ 50 ବର୍ଷ ହେଉଥିବ। ପ୍ରସାଦପେଟାରେ ପୂର୍ବପୁରୁଷ ମଧ୍ୟ ବଡ଼ ବଡ଼ ଲୋକ ମଧ୍ୟ କରୁଥିଲେ, ତାପରେ ଏଇଟା ଭାଇଚାରା ଆସିଛି। ଭୋଗୀଟା ହେଉଛି ଏ ଆମର ସମ୍ପ୍ରଦାୟ। ଏ ଯେଉଁ ଗୋବର ସାଙ୍ଗରେ ଯେଉଁ କରିବେ ପିଡ଼ିକା ମାଳା ପକାଇବେ, ତାର ପାଉଁଶଟା ସାନ ପିଲାମାନଙ୍କୁ ଲଗାଇବେ, ତାର ଦ୍ୱାରା ଲୋକଙ୍କ ପିଲାମାନଙ୍କ ଦୃଷ୍ଟି ଲାଗିବନି। ସେ ହେଉଛି ଆମର ପରମ୍ପରା।
କହିପାରିବା ବିଧିବଦ୍ଧ ଭାବେ ଏ ଭୋଗୀଠାରୁ ହିଁ ତେଲୁଗୁ ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି ଲୋକମାନେ, ସେମାନଙ୍କର ପୋଙ୍ଗଲ ଆରମ୍ଭ ହୋଇଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।